ପାଞ୍ଚ ଜଣ, ପାଞ୍ଚଟା ମାତ୍ର ଗୋଟେ ଆଞ୍ଚଳିକ ମନ୍ଦିର ଅଛି, ପାଞ୍ଚଟା ମାତ୍ର।
ଭାରତ ମାତା କି ଜୟ! ଭାରତ ମାତା କି ଜୟ! ବନ୍ଦେ ମାତରମ୍! ବନ୍ଦେ ମାତରମ୍! ବନ୍ଦେ ମାତରମ୍! ଆଜି ଏହି ଦିବସରେ ମୁଁ ବାହାନଗା ବଜାରରେ ବେହେରା ମାର୍କେଟ କମ୍ପ୍ଲେକ୍ସ ତରଫରୁ ମୁଁ ଆମର ଦୀପକ ବେହେରାଙ୍କୁ ଅନୁରୋଧ କରୁଛି, ସେ କିଛି ଆପଣଙ୍କ ସମ୍ମୁଖରେ ବକ୍ତବ୍ୟ ପ୍ରଦାନ କରିବେ।
କମ୍ପ୍ଲେକ୍ସର ସମସ୍ତ ଦୋକାନ ଭାଇମାନେ ଏବଂ ଏଠାରେ ଉପସ୍ଥିତ ଅନ୍ୟ ଭଦ୍ର ବ୍ୟକ୍ତି ଏବଂ ମହିଳାମାନେ, ଆମେ ସମସ୍ତେ ଆଜି ସମସ୍ତେ ଛୋଟ ଛୁଆ ଆଉ ସମସ୍ତେ ଏଠାରେ ଉପସ୍ଥିତ ସମସ୍ତ ଅତିଥିମାନେ, ଆଜି ଏଠାରେ ଆମେ 75ତମ, ଆମର 75 ବର୍ଷ ହେଲା ସ୍ୱାଧୀନତା ଆମେ ପାଇଲୁ। 76 ବର୍ଷରେ ଆମେ ପଦାର୍ପଣ କରିଛୁ, ଯେଉଁଟାକି ଆମେ ଆଜାଦିର ଅମୃତ ମହୋତ୍ସବ ଭାବରେ ଆମେ ସେଇଟାକୁ ପାଳନ କରୁଛୁ। ଆଜି ଏ ପ୍ରାଙ୍ଗଣରେ ଏ ଜାତୀୟ ଧ୍ୱଜ ତଳେ ଆମେ ଏଇଥିପାଇଁ ଛିଡ଼ା ହେଇଛେ ଯେ 75 ବର୍ଷ ତଳେ, କେବଳ 75 ନୁହେଁ, ତାଠୁ ଅନେକ ବର୍ଷ ତଳେ ବହୁ ମହାପୁରୁଷ, ବହୁ ଏମିତିକା ବ୍ୟକ୍ତିତ୍ୱ ଆମର ସ୍ୱାଧୀନତା ପାଇଁ ସଂଗ୍ରାମ କରିଥିଲେ। ସେ ସଂଗ୍ରାମକୁ ମନେ ପକାଇବା ପାଇଁ ଆଉ ଏ ଦେଶର ସ୍ୱାଧୀନତାର କିମ୍ବଦନ୍ତୀକୁ ଭବିଷ୍ୟତରେ ବଜାୟ ରଖିବା ପାଇଁ ଆମେ ପ୍ରତ୍ୟେକ ବର୍ଷ 15 ଅଗଷ୍ଟରେ ସମସ୍ତେ ଏଇ ଜାତୀୟ ଧ୍ୱଜ ତଳେ ଆସି ନିଜର ଭାବପୂର୍ଣ୍ଣ ଅଭିନନ୍ଦନ କିମ୍ବା ସମ୍ମାନ ତାକୁ ଅର୍ପଣ କରିଥାଉ। ଦେଶ ଆଗରେ ଆମର କର୍ତ୍ତବ୍ୟ ବହୁତ। ଜାତୀୟ ପତାକା ତଳେ ବର୍ଷର ଗୋଟେ ଦିନ ଛିଡ଼ା ହେବା, ସେଇଟା ଆମର ଗୋଟେ ଗର୍ବର ଅଭିପ୍ରାୟ ହେଇପାରେ, କିନ୍ତୁ ସମ୍ପୂର୍ଣ୍ଣ କର୍ତ୍ତବ୍ୟର ଅଭିଲେଖ ନୁହେଁ। ତେଣୁ ବନ୍ଧୁଗଣ, ଜୀବନରେ ଆମେ ସ୍ୱାଧୀନତା ପାଇଛେ, ସ୍ୱାଧୀନତାର ଟେଷ୍ଟ, ସ୍ୱାଧୀନତାର ସ୍ୱାଦକୁ ଆମେ ଚାଖୁଛେ। ଆଉ ଏ ଦେଶ ପାଇଁ ଆଜି ଯେତେବେଳେ ଆମର ସମୟ ଆସିଛି, ପ୍ରତ୍ୟେକ ଘରେ ଆମେ ତିରଙ୍ଗା ଲଗେଇଛେ, ପ୍ରତ୍ୟେକ କମ୍ପ୍ଲେକ୍ସରେ, ପ୍ରତ୍ୟେକ ଜାଗାରେ ସମସ୍ତେ ଆଜି ଏଇଟାକୁ ସେଲିବ୍ରେଟ୍ କରୁଛନ୍ତି। ତେଣୁ ଆଜି ଆମେ କିଛି ଶପଥ ନେବା, କିଛି ଏମିତିକା ଜିନିଷ ଆମେ ନିଜ ମନରେ ଗଣ୍ଠି ବାନ୍ଧିବା, ଯୋଉଟା ଆଗତ ସମୟରେ ଆମେ ଆମର ଭବିଷ୍ୟତ ପିଢ଼ିମାନଙ୍କୁ ଦେଇପାରିବା। ତା ଭିତରୁ ଯଦି ଏଇ ଅଭିପ୍ରାୟରେ ଆମ କମ୍ପ୍ଲେକ୍ସ ବିଷୟରେ କିମ୍ବା ଏ ପାଖାପାଖି ଆମର ଯୋଉ ଗୋଟେ ସାମାଜିକ ଅନୁଷ୍ଠାନ ଏଠାରେ ଆମେ ଆରମ୍ଭ କରୁଛୁ ପ୍ରଥମ ଥର ପାଇଁ, ପ୍ରଥମ ବର୍ଷ ବେହେରା ମାର୍କେଟ କମ୍ପ୍ଲେକ୍ସ ସାମ୍ନାରେ, ଯୋଉଟାରେ ଟିକିଏ ତ୍ରୁଟି ଥାଇପାରେ ନିଶ୍ଚୟ, କିନ୍ତୁ ସମସ୍ତଙ୍କର ହୃଦୟ ସେଥିରେ ବହୁତ ନିବିଡ଼ ଭାବରେ ଜଡ଼ିତ। ଏଇଟା ଆପଣ ଯେତିକି ଲୋକ ଏଠି ଛିଡ଼ା ହେଇଛନ୍ତି, ସେ ଜିନିଷକୁ ଖୁବ୍ ଭଲ ଭାବରେ ହୃଦୟଙ୍ଗମ କରିପାରୁଥିବେ। ତେଣୁ ଏ ଜିନିଷକୁ ଆଗତ ସମୟରେ ଅନୁଷ୍ଠାନକୁ ଆମେ ବହୁତ ଗୁରୁତ୍ୱର ସହିତ, ବହୁତ ସହଯୋଗର ସହିତ, ବହୁତ ଆନ୍ତରିକତାର ସହିତ ଆମେ ଏହାକୁ ଆଗେଇ ନେବା। ପତାକା ଆମେ ଯେତେବେଳେ ମୁଁ ଡିଫେନ୍ସରେ ଥିଲି, ଜାତୀୟ ପତାକାର ସମ୍ମାନଟା କ'ଣ ଆପଣ ଦେଖିଥିବେ। କାର୍ଗିଲ ଯୁଦ୍ଧ ପରେ ଆପଣଙ୍କୁ ଗୋଟେ ଫୁଟେଜଟା ସବୁବେଳେ ୟୁଟ୍ୟୁବରେ ଦେଖିଥିବେ, ବିକ୍ରମ ବାତ୍ରା ଯେତେବେଳେ ଦେଶ ପାଇଁ ଜୀବନ ଦେଲେ, ତାପରେ କାର୍ଗିଲ ୱାରରେ ଆମେ କାର୍ଗିଲ ଟପରେ ତିରଙ୍ଗା ଯେତେବେଳେ ଆମେ ଫେରେଇଲେ, ସେ ସମୟର ଯୋଉ ଅନୁଭୂତି, ଅନୁଭବ, ତିରଙ୍ଗାକୁ କେବେ ତଳକୁ କରାଯାଇ ପାରିବ ନାହିଁ। ଆମେ ଆଜି ଗୋଟେ ଶପଥ ନେବା, ଯେତିକି ଲୋକ ଘରେ ତିରଙ୍ଗା ଲଗେଇଛେ, ଯେମିତି ଶହୀଦ ମାନଙ୍କ ଦେହରେ ତିରଙ୍ଗାକୁ ତାଙ୍କର ଶହୀଦ ହେଲା ପରେ ତାଙ୍କ ଦେହରେ, ତାଙ୍କ କୋଫିନରେ ତିରଙ୍ଗାକୁ ଆବୃତ କରାଯାଏ, କିନ୍ତୁ ତାପରେ ସେ ତିରଙ୍ଗାକୁ ତାଙ୍କ ଘରକୁ ତାକୁ ଫୋଲ୍ଡ କରିକି ତାଙ୍କୁ ହ୍ୟାଣ୍ଡ ଓଭର କରାଯାଏ, ତାଙ୍କୁ ଦିଆଯାଏ ତାଙ୍କ ପରିବାରକୁ। ଆମେ ଗୋଟେ ପ୍ରଥମ ଶପଥ ନେବା ଆଜି, ତିରଙ୍ଗା ଖସି ଯାଇଥାଇପାରେ, କିନ୍ତୁ ତିରଙ୍ଗା ଉଠିକି ରହିବ, ତିରଙ୍ଗା ସବୁବେଳେ ଆମ ହୃଦୟରେ ରହିବ। ତିରଙ୍ଗାକୁ ଆମେ ଆମ ପାଖରେ ପୁଣି ଆଗ ବର୍ଷ ପାଇଁ ବାନ୍ଧିକି ରଖିବା। ୟାକୁ ତଳେ ନଷ୍ଟ କରିଦେବାନି, ୟାକୁ ଫୋପାଡ଼ି ଦେବାନି, ୟାକୁ ଫିଙ୍ଗି ଦେବାନି। ଇଏ ଆମ ଦେଶ ପାଇଁ ଗୋଟେ ବହୁତ ବଡ଼ ବଳିଦାନର ପ୍ରତୀକ। ଏ ଜିନିଷକୁ ଆପଣମାନଙ୍କୁ ଭାବିବାର ଅଛି, ହୃଦୟଙ୍ଗମ କରିବାର ଅଛି, ପ୍ରଥମ କଥା। ୟା ବ୍ୟତୀତ ମୁଁ ଆପଣମାନଙ୍କୁ କହି ରଖିବା ପାଇଁ ଚାହେଁ, ଆଜି ଆମେ ଯେତିକି ବି ସମାଜର ବରିଷ୍ଠ ବ୍ୟକ୍ତି କିମ୍ବା ଦାୟିତ୍ୱବାନ ବ୍ୟକ୍ତିତ୍ୱ ହିସାବରେ ଏଠାରେ ଏକତ୍ରିତ ହେଇଛେ, ସମସ୍ତେ କିଛି ନା କିଛି ଗୋଟେ ନିଜକୁ ପ୍ରତିଶ୍ରୁତି ଆଉ ପ୍ରତିଜ୍ଞା ନେଇକିରି ଯିବା ଯେ ଆମେ ଏ ଯୋଉ ସ୍ୱାଧୀନତାର ସ୍ୱାଦ ଆମେ ପାଇଛେ, ତାର ପରିପୂରଣ, ତାର ଆଗାମୀ ପିଢ଼ିକୁ ଆମେ କ'ଣ ଦେଇକି ଯିବା, ଆଉ କେମିତି ଆମେ ନିଜ ଭିତରେ ସେ ପରସ୍ପରର ଗୋଟେ ବଣ୍ଡିଙ୍ଗଟାକୁ କିମ୍ବା ପରସ୍ପର ଭିତରେ ଗୋଟେ ସମନ୍ୱୟକୁ ରକ୍ଷା କରିକି ଆଗତ ସମୟରେ ଆମେ ଏ ଅନୁଷ୍ଠାନକୁ ଆଗେଇକି ନେବା। ମୁଁ ଆଶା କରୁଛି ଆପଣ ସମସ୍ତେ ମୋର କଥାରେ ଏକମତ ହେବେ। ସମସ୍ତେ ଆମେ ଦୋକାନ ଭାଇ, ଆଖପାଖରେ ଆମର ବେହେରା କମ୍ପ୍ଲେକ୍ସ, ଆମର ଲକ୍ଷ୍ମୀ କମ୍ପ୍ଲେକ୍ସ ଅଛି, ଆଳୁ ଗୋଦାମ ଅଛି। ଆଗତ ସମୟରେ ଆମେ ସମସ୍ତଙ୍କୁ ସାଙ୍ଗରେ ନେବାର ଅଭିପ୍ରାୟ ରଖିବା ଏବଂ ସମସ୍ତେ ମିଶିକିରି ଏଇଠି ଗୋଟେ ଉନ୍ନତ ଉଚ୍ଚକୋଟୀର ସମାଜ ଆଉ ଦେଶର ନିରୂପଣ ଗୋଟେ ଛୋଟ ଜାଗାରୁ, ଛୋଟ ଗୋଷ୍ଠୀରୁ, ଛୋଟ ସମଷ୍ଟିରୁ ହୁଏ, ସେର ଗୋଟେ ଉଦାହରଣ ସୃଷ୍ଟି କରିବା। ଏହି ଆଶା ଏବଂ ବିଶ୍ୱାସକୁ ନେଇକରି ମୁଁ ଆଜିର ମୋର ବକ୍ତବ୍ୟକୁ ଶେଷ କରୁଛି। ବହୁତ ଧନ୍ୟବାଦ। ବନ୍ଦେ ମାତରମ୍, ଜୟ ହିନ୍ଦ।
ବନ୍ଦେ ମାତରମ୍, ବନ୍ଦେ ମାତରମ୍, ଭାରତ ମାତା କି ଜୟ।